ହାଭଲକ୍ ଏପରି ଏକ ଦ୍ୱୀପ, ଯାହାକି ପୋର୍ଟ ବ୍ଲେୟାର ଠାରୁ ପ୍ରାୟ 41 କିଲୋମିଟର ଦୂର।
ଏହାକୁ ଏବେ ସ୍ୱରାଜ ଦ୍ୱୀପ ମଧ୍ୟ କୁହାଯାଉଛି। ପ୍ରକୃତିର ଏହି ଅପୂର୍ବ ବରଦାନ ଦ୍ୱୀପ, ଜଙ୍ଗଲ ଓ ବେଳାଭୂମିରେ ପରିପୂର୍ଣ୍ଣ।
ଏଠାରେ ବୁଲିଲା ବେଳେ ଏହା ମଣିଷକୁ ସ୍ୱପ୍ନ ରାଇଜକୁ ନେଇଯାଏ। ଆଣ୍ଡାମାନ ଯାତ୍ରାର ଆଜି ତୃତୀୟ ଦିନ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୀତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ହୋଟେଲ ସିମ୍ଫୋନି ସମୁଦ୍ରରୁ ଚେକ୍ ଆଉଟ୍ କଲୁ, ଲଗେଜ ଧରି ବାହାରିଲୁ। ଆଜିର ଯାତ୍ରା ହାଭଲକ୍ ଆଇଲ୍ୟାଣ୍ଡକୁ। କାରରେ ଯାଇ ଜେଟି ପାଖ ୱେଟିଂ ରୁମ୍ରେ ପହଞ୍ଚିଲୁ। ପାଣି ଜାହାଜର ନାଁ ହେଲା ମକ୍ରୁଜ୍। ସେଥିରେ ଯାଇ ବସିଲୁ। ଏହା ଏକ ପ୍ରିମିୟମ ଲକ୍ଜୁରୀ ପ୍ରାଇଭେଟ କ୍ରୁଜ୍। ସକାଳ 8ଟାରେ ଏହାର ଯାତ୍ରା ଆରମ୍ଭ ହେଲା। ଯାତ୍ରୀମାନେ ସବୁ ବସିଛନ୍ତି। ଏହାର କିଛି ସମୟ ପରେ ଲାଇଫ୍ ଜ୍ୟାକେଟର ବ୍ୟବହାର ସମ୍ପର୍କରେ ଇନଷ୍ଟ୍ରକ୍ଟର ପ୍ୟାସେଞ୍ଜରଙ୍କୁ ବୁଝାଉଥିଲେ।
ଜାହାଜ ଭିତରୁ ବାହାରର ଦୃଶ୍ୟ କି ସୁନ୍ଦର! ଛୋଟ ଛୋଟ ଆଇଲାଣ୍ଡ, ସ୍ପିଡ ବୋଟ୍, ପାଣି ଓ ଆକାଶର ସିନେରୀ ମନମୁଗ୍ଧକର। ଆପଣ ଯଦି କେବେ ଆଣ୍ଡାମାନ ଆସିବେ, ମକ୍ରୁଜରେ ନିଶ୍ଚୟ ଟ୍ରାଭେଲ କରିବେ। ହାଭଲକ୍ ଜେଟିର ସକାଳ 9ଟାରେ ପହଞ୍ଚିଲୁ। ଜେଟିର ଚାରିପାଖ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ସେଠୁ ଲଗେଜ ଧରି ହୋଟେଲ ଅଭିମୁଖେ ଚାଲିଲୁ। ଜେଟିର ଦୃଶ୍ୟ ବହୁତ ସୁନ୍ଦର। ବିଭିନ୍ନ ପ୍ରକାର ବୋଟ ସବୁ ଦେଖନ୍ତୁ। ସେଠୁ ଲଗେଜ ଧରି ହୋଟେଲ ଅଭିମୁଖେ ଚାଲିଲୁ। ହୋଟେଲରେ ଆସି ପହଞ୍ଚି ଯାଇଛୁ। ହୋଟେଲର ନାଁ ଥିଲା ସି ସେଲ୍। ହୋଟେଲରେ ଆମକୁ welcome କଲେ। ହୋଟେଲରେ ପହଞ୍ଚିଲା ପରେ ଆମର ଚେକ୍ ଇନ୍ ସମୟ ଟିକେ ଲେଟ୍ ଥିବାରୁ ଆମେ ହୋଟେଲ ଟିକେ ପରିକ୍ରମା କଲୁ।
ସର୍ଫିଂ ବୋଟ୍ ମଧ୍ୟ ଏସବୁ ଦେଖନ୍ତୁ। ୟା ପରେ କାଲାପଥର ବିଚ୍ ଅଭିମୁଖେ ଆମେ ଯାତ୍ରା କଲୁ।
ହେଇ ଆସିଗଲା କାଲାପଥର ବିଚ୍। କାଲାପଥର ବିଚ୍ ବହୁତ ସୁନ୍ଦର ହେଇଛି।
ବହୁତ ପରିଷ୍କାର ବିଚ୍।
ଡେଡ୍ କୋରାଲ ପରିବେଷ୍ଟିତ କିଛି ବ୍ଲାକ୍ ରକ୍ ଏଠାରେ ଦେଖିବାକୁ ପାଇଲୁ। ଏ ବିଚ୍ ବାଲି ଦେଖିବାକୁ ପୁରା ଧଳା। ଆଣ୍ଡାମାନର ପ୍ରତ୍ୟେକ ବିଚ୍ ଏକ ନିଜସ୍ୱ ଗୁରୁତ୍ୱ ରହିଛି। ପ୍ରତ୍ୟେକ ବିଚ୍ର ପାଣି ଓ ବାଲିର ରଙ୍ଗ ଅଲଗା ଅଲଗା ଦେଖାଯାଉଛି।
ସମୁଦ୍ର ଓ ଆକାଶ ପୁରା ମିଶିଗଲା ଭଳି ଦୂରରୁ ଦେଖାଯାଉଛି। ଏଠାରୁ ବୁଲି ସାରିଲା ପରେ ତାପରେ ରାଧାନଗର ବିଚ୍ ଅଭିମୁଖେ ଯାତ୍ରା କଲୁ।
ରାସ୍ତା ଦୁଇ କଡ଼ର ସବୁଜିମା ଓ ଫ୍ରି ଏୟାର ମନକୁ ଛୁଇଁ ଯାଉଥାଏ।
ଏହା ହେଉଛି ଏକ ବ୍ଲୁ ଫ୍ଲାଗ ସାର୍ଟିଫାଏଡ୍ ବିଚ୍।
ଏହି ବିଚ୍ ମଧ୍ୟ ଏସିଆରେ ସର୍ବୋତ୍ତମ ବିଚ୍ ଭାବେ 2004ରେ ମାନ୍ୟତା ପାଇଥିଲା। ଏହି ବିଚ୍ ଅତ୍ୟନ୍ତ ପରିଷ୍କାର ଓ ସ୍ୱାସ୍ଥ୍ୟ ପାଇଁ ଉପାଦେୟ।
ଏହି ସୁନ୍ଦର ବିଚ୍ରେ କିଛି ସମୟ କାଟିଲୁ। କେତେ ସବୁଜ ବଳର ସୁନ୍ଦର ସମାବେଶ ସେଠାରେ ଦେଖନ୍ତୁ। ଗଛଲତା ପୁରା ଜୀବନ୍ତ ଦେଖାଯାଉଛନ୍ତି। ଆକାଶରେ ମେଘ ଢାଙ୍କିଛି। ଇଆଡ଼େ ସମୁଦ୍ରରେ ଲୋକମାନେ ମଜା ନେଉଛନ୍ତି ସବୁ। କେତେ ସୁନ୍ଦର ପରିବେଶ। ଏହି ସୁନ୍ଦର ବିଚ୍ରେ କିଛି ସମୟ ଆମେ କାଟିଦେଲୁ। ତାପରେ ଆମେ ପୁଣି ହୋଟେଲକୁ ଫେରିଲୁ। ଫେରି ଲୋକାଲ ମାର୍କେଟକୁ ବୁଲିଲୁ। ଲୋକାଲ ମାର୍କେଟରେ ବୁଲାବୁଲି ସାରି ହୋଟେଲକୁ ଆସିଲୁ, ହୋଟେଲ ସି ସେଲ୍। ତାପରେ ସୁଇମିଂ ପୁଲ୍ ଆଡ଼େ ଗଲୁ। ପୁଅ ସେଠାରେ ସୁଇମିଂ କଲା। ଆମକୁ ଟିକେ ଥଣ୍ଡା ଥିବାରୁ ଆମେ ଦେଖିଲୁ। ସୁଇମିଂ ପୁଲରେ ରାତିରେ ଲାଇଟ୍ ପଡ଼ି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥାଏ। ବାହାରେ ଅନ୍ଧାର, କିନ୍ତୁ ସୁଇମିଂ ପୁଲଟି କେମିତି ଲାଇଟେଡ଼ ଅଛି ଦେଖନ୍ତୁ। ତାପରେ ରାତିରେ ଖାଇସାରି ରୁମରେ ଶୋଇଲୁ। ରାତି 3ଟା ବେଳେ ପୁଅ ଓ ମୁଁ ହୋଟେଲରୁ କାୟାକିଂ ପାଇଁ ବାହାରିଲୁ। ଗୀତାର ପାଣିକୁ ଭୟ ଥିବାରୁ ସେ ହୋଟେଲରେ ରହିଲା, ଆମେ ଦୁଇ ଜଣ ଗଲୁ। ସେଠାରେ ଅନେକ ଲୋକ କାୟାକିଂ ପାଇଁ ମଧ୍ୟ ଅପେକ୍ଷା କରିଥିଲେ। ଆମେ ଯାଇ ଜେଟିରେ ପହଞ୍ଚିଲୁ। ଦେଖନ୍ତୁ, କେତେ ଡିଫରେଣ୍ଟ କଲର୍ର ସବୁ କାୟାକ ସବୁ ସେଠାରେ ସବୁ ମହଜୁଦ ଅଛି ଲୋକଙ୍କ ପାଇଁ। ଆମେ ସେଇ ଅନ୍ଧାର ଇଏରେ ଚାଲିଲୁ। କିଛି ବାଟ ଗଲା ପରେ ଆମକୁ ଟ୍ରେନର ସବୁ ବେସିକ୍ ଟ୍ରେନିଂ ସବୁ ଦେଲେ, କେମିତି କ'ଣ କାୟାକିଂ କରିବାକୁ ପଡ଼ିବ। ତାପରେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଇକି ଆମ କାୟାକରେ ଯାଇକି ବସିଲୁ। ପୁରା କିଟକିଟ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନଥାଏ। କିଛି ବାଟ ଗଲା ପରେ ଆମେ ଗୋଟେ ଦେଖିବାକୁ ପାଇଲୁ, ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲୁ। ଡେଜଲ କରୁଥାଏ ସବୁ ପାଣି। ହଠାତ୍ ଆମେ ଜାଣିପାରିଲୁନି ଏ କ'ଣ, ଯୋଉଟାକୁ କି କୁହାଯାଉଛି ବାୟୋଲୁମିନିସେନ୍ସ। ସେଥିରେ ପାଣିକୁ ଆଘାତ କଲେ ବା ହାତରେ ପାଣି ହଲେଇଲେ ସେଇଟା ଡାଜଲିଂ କରେ। ତାପରେ ମ୍ୟାନଗ୍ରୋଭ ଫରେଷ୍ଟ ମଧ୍ୟ ଦେଇକି ମଧ୍ୟ ଆମେ କାୟାକିଂ କଲୁ। ଅନ୍ଧାର ଭିତରେ ନ୍ୟାରୋ ରାସ୍ତାରେ ଦେଇ ଆମେ ଗତି କରୁଥାଉ। ୟା ଭିତରେ ରାତି ପାହି ଆସୁଥାଏ। ଆମେ ପୁରା ବହୁତ ସମୟ ଧରି କାୟାକିଂ କରିବା ଯୋଗୁଁ ଟାୟାର୍ଡ଼ ହେଇଯାଇଥିଲୁ। ସକାଳ ମଧ୍ୟ ହେଇ ଆସୁଥାଏ। ସୂର୍ଯ୍ୟଙ୍କର ଉଦୟକାଳୀନ ଦୃଶ୍ୟ କାୟାକିଂ ସମୟରେ ଅତି ମନୋମୁଗ୍ଧକର। ସମସ୍ତେ ଫେରୁଥାଉ। ସୂର୍ଯ୍ୟୋଦୟର ଦୃଶ୍ୟ ଦେଖନ୍ତୁ, କେତେ ମଜା ଇଏ। ଆପଣ ଯଦି କେବେ ବି ଆସିବେ ହାଭଲକ୍, କାୟାକିଂ କରିବାକୁ କେବେ ଭୁଲିବେ ନାହିଁ। ଏତିକିରେ ଆମର ତୃତୀୟ ଦିନର ଯାତ୍ରାର ଏଇଠି ପରିସମାପ୍ତି। ପୁଣି ଦେଖାହବ ଆଗାମୀ ଭିଡ଼ିଓ।
ଆମର ପ୍ରଥମ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ।
ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଧନ୍ୟବାଦ।